ଫୁସ୍କିନି ପଇଲି ପାଣି ଭିତରେ। ତୋର କୋଉ କଷ୍ଟରେ ଆମେ ପାଣି ନଉଛୁ, ପିଲା ଚାଲି ପାରୁନାହାନ୍ତି, ବୁଡ଼ିକି ପଡୁଛନ୍ତି। ଇଏ ବ୍ରିଜ କରିବାକୁ ଆପଣମାନଙ୍କୁ ଆମେ ଟିକେ ଅନୁରୋଧ କରୁଛୁ।
କାଲି କେତେ ପାଣି ହେଇଥିଲା ପଡ଼ିଗଲେ?
କାଲି କେତେ ପାଣି, ଯେତିକି ଏଇନା ପାଣି ହେଇଛି, ଗୋଡ଼ ଖସିଲା, ପଡ଼ିଗଲି ଘୁଷିକିନି। ମେଡିକାଲ ଗଲି, ଔଷଧ ଆଣିକି ଖାଇଲି।
କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣମାନେ?
ବ୍ରିଜ କରିବାକୁ ଆମେ ଚାହୁଁଛୁ।
ଗୋଟେ ରାସ୍ତା ଭାଙ୍ଗି ଯାଇଛି ବୋଲି ଆମେ ସେ ଗୁଆ ପଡ଼ିଆରେ ଆସିଛୁ କିମ୍ବା ପାଣି ଭିତରେ ପଶିକି ଆସିଛୁ।
ସାର୍, ଏ ଯୋଉ ଖାଦ୍ୟ ଫାଦ୍ୟ ଆସିଲେ କେମିତି ଖାଉଛ?
ବା ଖାଦ୍ୟ ଆସିଲେ ଟିକେ ଅସୁକିଆ ଲାଗୁଛି।
କାହିଁକି ଅସୁବିଧା ଲାଗୁଛି?
କାହିଁକିନା ସେ ପାଣି ଭିତରେ ଆସିଛି ତ, ନାଳ ପାଣି ସବୁ ଛଡ଼ା ହଉଛି, ସେଥିପାଇଁ।
ଏ ବିଷୟରେ ଆପଣ ଶିକ୍ଷକଙ୍କୁ ଜଣେଇଥିଲେ, ପ୍ରଧାନ ଶିକ୍ଷକ?
ଆଜ୍ଞା ସାର୍।
କ'ଣ କହିଥିଲେ?
ସାର୍ କହିଥିଲେ ଯେ ଆମେ ସେମାନଙ୍କୁ କହିବୁ, କହିଲେ ଆମେ ସେମାନଙ୍କୁ କହିବୁ।
କହିବେ ବୋଲି କହିଥିଲେ। କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ରାସ୍ତା ହେଲେ
ମତେ ହେଉ ଆଉ ଆମକୁ ଆଉ ବିଳମ୍ବ ନ ହଉ ଯିବା ଆସିବାରେ।
ମାନେ ଆପଣ ଆସିଲା ବେଳେ ବିଳମ୍ବ ବି ହେଉଛି? କାହିଁକି ବିଳମ୍ବ ହେଉଛି, କେମିତି?
କାରଣ କାହାର ସାର୍ଟ ପ୍ୟାଣ୍ଟ ଓଦା ହେଇଯାଉଛି ତ କାହାର ବହିପତ୍ର ଓଦା, ସେଥିପାଇଁ ରାସ୍ତାର ମରାମତି ହେଉ ବୋଲି ଆମେ ଚାହୁଁଛୁ।
ଆଜିକି 17 ବର୍ଷ ହେଲା ଇଏ ରାସ୍ତା ଟିକେ ହେଇପାରୁନାହିଁ କି ପିଲାମାନେ ସୁରକ୍ଷିତରେ ଟିକେ ସ୍କୁଲ ଆସିପାରୁନାହାନ୍ତି। ତାଙ୍କ ଜୀବନ ପ୍ରତି ଇଏ ପାଣିରେ ବିପଦ। ଟିକେ ପୋଲ ହଉ ଆଉ ରାସ୍ତାଟା ମରାମତି ହଉ। ଆମେ ଖାଲି ଶୁଣୁଥିଲୁ ଡବଲ ସରକାର, ଡବଲ ଇଞ୍ଜିନ ସରକାର, କାହିଁ କୋଉ କଥା ହେଲା? କିଛି ହେଲାନି। ଆମେ ହଉଛୁ କଣାସ ପଞ୍ଚାୟତ ନିକଟ ଲୋକ। ଆମ ପଞ୍ଚାୟତ କଣାସ, କିନ୍ତୁ ଆମ ପାଇଁ ଅନ୍ଧାର ସିଏ। ଆମ କଥା ଦୁଃଖ ସୁଖ କିଛି ବୁଝିବାର ନାହିଁ। ଖାଲି ଶୁଣୁଛୁ କାନ 83 ବର୍ଷରେ ଡବଲ ସରକାର, ଡବଲ ଇଞ୍ଜିନ, କିନ୍ତୁ କାମରେ ନାହିଁ। ଏତିକି କହିଲି, ପିଲାମାନେ ୟାର ବିଚାର କରିବେ। ଆମ ପିଲାମାନଙ୍କର ଭବିଷ୍ୟତ କେମିତି ଟିକେ ଉଜ୍ଜଳମୟ ହେବ, ଏତିକି ମୋର ଅନୁରୋଧ ସରକାରଙ୍କୁ।
ଆଜ୍ଞା, ଗାଁର ତ ରାସ୍ତା ନାହିଁ। ଏଇ ଗୋଟିଏ ରାସ୍ତା ସ୍କୁଲକୁ, ପୋଖରୀକି ଏବଂ ଶ୍ମଶାନକୁ। ତେଣୁ ଏଇ ରାସ୍ତାରେ ପିଲାମାନେ ଆସୁଛନ୍ତି। ଆଉ ସରକାର କେବେ ତାଙ୍କର ଇଏ କରୁଛନ୍ତି, ଏଇଠି ଗୋଟେ ରାସ୍ତା କଲେ ପିଲାମାନେ ଟିକେ ସୁବିଧାରେ ଯିବା ଆସିବା କରିବେ। ସ୍କୁଲ ତ ଆଜ୍ଞା 2008ରୁ ହେଲାଣି, ସେବେଠୁ ବି ଏମିତି ଅବସ୍ଥାରେ ଅଛି ଏ ସ୍କୁଲ। ହଁ, ଜଣେଇଛୁ, ବିଇଓ ଅଫିସରେ ଜଣେଇଛୁ, ତାପରେ ବ୍ଲକରେ ଜଣେଇଛୁ, ସବୁଠି ସରପଞ୍ଚଙ୍କୁ ମଧ୍ୟ ଜଣେଇଛୁ, ସବୁ ଜଣେଇଛୁ। ଦେଖିବା କହୁଛନ୍ତି। ଆଜ୍ଞା, ଆମେ ଆଉ କ'ଣ କରିପାରିବା? ଆମେ ତ ଆମ ସ୍କୁଲରେ ତ କିଛି ସେମିତି ଇଏ ନାହିଁ ଯେ ଆମେ କିଛି କରିପାରିବୁ। ଯାହା ସରକାର କରିବେ, ଯାହା ସରପଞ୍ଚ, ବିଧାୟକ ଏମାନେ ସିନା ଯାହା କରନ୍ତେ। ହଁ, ଜଣେଇଥିଲୁ, ବର୍ଷକ ତଳେ ଜଣେଇଥିଲୁ। ଏବେ ବି 2-4 ମାସ ତଳେ ବି ଆମର ୱାର୍ଡ଼ ମେମ୍ବରଙ୍କ ମାଧ୍ୟମରେ ଜଣେଇଥିଲୁ। ତାପରେ ନିଜେ ବି ସାର୍, ଆମ ସ୍କୁଲ ଯେଉଁ ସହକାରୀ ଶିକ୍ଷକ, ସିଏ ବି 2-3 ଥର ଯାଇଛନ୍ତି ସରପଞ୍ଚଙ୍କ ପାଖକୁ, ଜଣାଉଛନ୍ତି, ବାରମ୍ବାର ଜଣିଆ ହେଇଛି।
ସେ ଅସୁବିଧା ଆଗରୁ ଯଦିଓ ନଥିଲା, ଏବେ ଯେଉଁ ଆମର କେନାଲଟି ସଫା କରାଗଲା, ସେ ଜେସିବି ଯୋଡ଼େ ଯେଉଁ ପଡ଼ିଥିଲା ଇଲେକ୍ଟ୍ରିକ୍ ଖୁଣ୍ଟ, ତା ଉପରେ ଯିବା ଆସିବା କରୁଥିଲେ ପିଲାମାନେ। କିନ୍ତୁ ରାସ୍ତାଟି ଯେଉଁ ସ୍କୁଲଟିକି ହେଇଛି, ସେଇଟା ଅପରିଷ୍କାର ଆବର୍ଜନା ଭିତରେ ଅଛି। ସେପଟେ ନ ଯାଇ ପିଲାମାନେ ଏଇ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଯିବା ଆସିବା କରୁଥିଲେ ଏବଂ ମୁଁ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ବିଡ଼ିଓ ସାର୍ କହିଥିଲେ ଯେ ସେଠି ଗୋଟେ ଛୋଟକାଟିଆ ବ୍ରିଜଟେ କରିକିରି ପିଲାମାନେ ଯିବା ଆସିବା କରିବାର ସୁବିଧା କରାଯିବ। କିନ୍ତୁ ଏବେ ମୁଁ ଯେତିକି ନୂଆ ବିଡ଼ିଓ ସାର୍ ଆସିଛନ୍ତି, ତାଙ୍କୁ କଣ୍ଟାକ୍ଟ କଲା ପରେ ସେ କହିଲେ ଯେ ସେଠିକି ପଇସା ଦିଆହେଇଛି, ଏଇ 10-15 ଦିନ ଭିତରେ ସେ କାର୍ଯ୍ୟ ଆରମ୍ଭ କରାଯାଇ ପିଲାଙ୍କର ଯିବା ଆସିବା କରିବା ପାଇଁ ସୁବିଧା କରାଯିବ ବୋଲି କହିଛନ୍ତି।
ଏତେ ଅବହେଳା?
ସେଟା ତ ମୁଁ କହିପାରିବିନି। ତଥାପି ମୁଁ ବିଡ଼ିଓ ସାର୍ଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୁଁ ମୋର ଆଶା ଆଉ ବିଶ୍ୱାସ ଏବେ ହେଇଯିବ କାମ।
କେତେ ଦିନ ଭିତରେ ପିଲାଙ୍କର ସମାଧାନ ସମାନ ବାଟ ହେଇଯିବ?
ମୁଁ ଯାହା ଅନୁମାନ କରୁଛି, ଏଇ ବିଡ଼ିଓ ସାର୍ ତ ଗଲେ ମାସେ 15 ଦିନ ଭିତରେ କାମ ସରିଯିବ। ମୁଁ ବି ଆଶା କରୁଛି ସେ ମାସେ 15 ଦିନ ଏଇ ଖରା ଛୁଟି ପରେ ପରେ ରାସ୍ତାଟି ହେଇଯାଇଥିବ ସ୍କୁଲ ଖୋଲିଲା ବେଳକୁ।
ସାର୍, ଆଉ ଗୋଟେ କଥା କହିବେ, ଅକ୍ଷୟ ପାତ୍ର ଖାଦ୍ୟ ଦଉଛି, ପାଣି ଭିତରେ ପୁରେଇ ଦଉଛି, ନଳା ପାଣି ପଶୁଥିବ, ପିଲାମାନେ ସେୟାକୁ ଅମଙ୍ଗ ହଉଛନ୍ତି ଖାଇବା ପାଇଁ, କ'ଣ କହିବେ ସାର୍?
ଆଉ ସେଟା ଯେହେତୁ ରାସ୍ତାଟା ଟିକେ ଖରାପ ଅଛି, ପାଣି ବି ଆବର୍ଜନା ପାଣି ସେ କେନାଲ ଭିତରେ ଦେଇକି ଯାଉଛି, ବାଟ ଯେହେତୁ ନାହିଁ ଯିବା ପାଇଁ ସେ ସ୍କୁଲକୁ, ସେଟା ହେଇଥାଇପାରେ, ମୁଁ ଦେଖିନି। ସେ ରୋଷେଇଆଙ୍କୁ ଏବଂ ଯେଉଁ ହେଲ୍ପର ଆସୁଛନ୍ତି ଅକ୍ଷୟ ପାତ୍ରର, ତାଙ୍କୁ କହିଥିଲି ଏଇଟା ନେଇକରି ସ୍କୁଲରେ ପହଞ୍ଚେଇଲା ପର୍ଯ୍ୟନ୍ତ ତୁମେ ତାଙ୍କୁ ସାହାଯ୍ୟ କରିବ, କିନ୍ତୁ ବାଟ ଘାଟେ ଥୋଇବନି ଏବଂ ଆବର୍ଜନା ପାଣି ଯାଉଛି, ଆବର୍ଜନା ପାଣିରେ ଯଦି କିଛି ଖାଦ୍ୟଟି ବୁଡ଼ିଯାଏ, ଜର୍ମ ପଶିଯିବ, ସେଥିପାଇଁ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ।
ସେଥିପାଇଁ ତାଙ୍କୁ କହିଥିଲି, ରୋଷେଇଆ ଆଉ ଅକ୍ଷୟ ପାତ୍ରଙ୍କର ଯେଉଁ ଲେବର ମାନେ ଆସୁଛନ୍ତି, ସେମାନଙ୍କୁ କହିଥିଲି।
ଏ ଅକ୍ଷୟ ପାତ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍?
ଯଦି ସେ ମୋ କଥାକୁ ମାନୁନଥିବେ, ତାହେଲେ ନିଶ୍ଚିତ DO ସାର୍ଙ୍କର ଏବଂ କଲେକ୍ଟର ସାର୍ଙ୍କର ଦୃଷ୍ଟି ଆକର୍ଷଣ କରିବି।
ଆମ ପାଖରେ କିଛି ଅଭିଭାବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ କ'ଣ ଘଟଣା ହେଇଛି ଏ ବିଷୟରେ। ଆମେ ଟିକେ ଆପଣଙ୍କ ପରିଚୟ?
ସଂଯୁକ୍ତା ସ୍ୱାଇଁ। ମୁଁ ଏ ଗାଁର ବୋହୂ।
କ'ଣ କହିବେ? କ'ଣ କହିବେ, ରାସ୍ତାଘାଟ ପାଇଁ ପିଲାମାନେ ଅସୁବିଧା ହଉଛନ୍ତି, କ'ଣ କହିବେ?
ରାସ୍ତାଘାଟ ପାଇଁ ଯେତେବେଳେ କେନାଲଟା ସଫା କଲେ, ଯାହାହେଲେ ବି ଅଳ୍ପ ରାସ୍ତା ଥିଲା, କେନାଲକୁ ସ୍କୁଲ ପିଲା ଯିବା ଆସିବା କରୁଥିଲେ। ରାସ୍ତା କେନାଲଟା ସଫା କରିଦେଇକି କେନାଲ ଉପରେ ଗଦେଇ ଦେଲେ। କେତେ କାଚ ବି ପଡିଛି କେନାଲ ଉପରେ, ଆପଣମାନେ ଦେଖିଥିବେ। ପିଲାମାନଙ୍କ ଗୋଡରେ କାଚ ଫୁଟୁଛି। ପିଲା ବି କାଚ ଫୁଟିବା ହେତୁ ଭୟରେ କେନାଲ ବନ୍ଧରେ ନ ଆସିକି ପାଣି ଭିତରେ ଆସୁଛନ୍ତି। ଆସିକିରି ପିଲା 10 ଥର ଓଦା ହେଇକି ଯାଉଛନ୍ତି ଘରକୁ। ଗୋଟେ ପିଲା ବି ଭାସି ଯାଇଥିଲା, ପିଲାଙ୍କୁ ଆମେ ଉଦ୍ଧାର କରିଛୁ। ତାହେଲେ ଆମେ କିନ୍ତୁ ପାଠ ପଢିବା ପାଇଁ ଅସୁବିଧା ହଉଛି, ଆମେ ତାହେଲେ କଣ କରିବୁ? ପିଲା ଆମେ ଏତିକି କହୁଛୁ କି ଆମ ପିଲାମାନଙ୍କ ପାଇଁ ସୁବିଧା ହଉ, ରାସ୍ତାଟି ହେଲେ ଆମେ ଖୁସି ହବୁ, ଆମ ପିଲାମାନେ ଖୁସି ହେବେ, ତାଙ୍କ ଭବିଷ୍ୟତ ଖୁସିରେ ଗଢି ଉଠିବ।
ଆଜ୍ଞା, କଣ କହିବେ, ଆସି ଆଜି ଯାଏଁ କେତେ କେତେ ବର୍ଷ ହେଲାଣି ଏମିତି ଅବସ୍ଥା?
ଏମିତି 8-10 ବର୍ଷ ହେଇଗଲାଣି।
କାହିଁକି ଏବେ
10 ବର୍ଷ ହେଇଗଲାଣି। ଏ ଶୁଣୁନାହାନ୍ତି, କୁହା ହଉଛି ଏମିତି ଯାହା ଆମେ ଥରକୁ ଥର ଏମିତି ହଉଛି, କିଛି ବି ଶୁଣୁନାହାନ୍ତି ଗଭର୍ଣ୍ଣମେଣ୍ଟ।
କୁହାଯାଏ ପଞ୍ଚାୟତ ହେଡକ୍ୱାର୍ଟର, ପଞ୍ଚାୟତ ତରଫରେ ପଞ୍ଚାୟତ ମାନେ କୌଣସି ପଞ୍ଚାୟତ ବୋଲି ନାଁ ଅଛି, କିନ୍ତୁ ହେଡକ୍ୱାର୍ଟର
ନାଁ ଅଛି, ସବୁଆଡେ ହଉଛି, କିନ୍ତୁ ଏଇ ଗାଁ ଟିକେ କଣ ପାଇଁ କିଛି ସୁବିଧା ହେଇପାରୁନି।
ବ୍ଲକଠୁ ବ୍ଲକଠୁ କେତେ ବାଟ?
କାହିଁକି ହେଇପାରୁନି?
ବ୍ଲକ ବି
ବ୍ଲକ ଏଇଠୁ 2 କିଲୋମିଟର ହବ।
2 କିଲୋମିଟର ଭିତରେ ଯଦି ଆମେ କହିପାରିବା, 2 କିଲୋମିଟର ଭିତରେ ଯଦି ହେଇପାରୁନି, ତାହେଲେ ଆପଣଙ୍କ ଯେତେବେଳେ ରୁରାଲ ଥିବ ଯେ ଆଉ 20 କିଲୋମିଟର ଯୋଉ ଗାଁ ଅଛି, ସେ ଗାଁ ତାହେଲେ ଉନ୍ନତି ହେଇପାରୁନଥିବ।
ହେଇପାରୁନି ଏପଟକୁ ପରା। କୌଣସି ସାଙ୍କସନ କଣ ପାଇଁ ନାହିଁ? କଣ ଏରିଆରେ ଲୋକ ନା ଚଳୁନାହାନ୍ତି? ଅଧିକ ଏଇପଟୁ ଅଧିକ ବାସିନ୍ଦା ବରଂ ଚଳୁଛନ୍ତି, ଚଳପ୍ରଚଳ ବେଶୀ ଏପଟ ଏରିଆ ଲୋକ। ଆଉ ତାହେଲେ ସୁବିଧା ଟିକେ କଲେ ରାସ୍ତା ପାଇଁ ଆମେ ଉପକୃତ ହବୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏଗୁଡ଼ା ହେଉଛି ସମ୍ବେଦନଶୀଳ କହିବାକୁ ଗଲେ, କାହିଁକି ନା ଏଠି ଯଦି ସରକାର ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ଗାଁ କଣ ପିଲାମାନଙ୍କ ଉପକୃତ ହୁଅନ୍ତେ ଏବଂ ଏ ସ୍କୁଲ କମିଟି ମଧ୍ୟ ଉପକୃତ ହୁଅନ୍ତା ବୋଲି ସେମାନେ କହିବା କଥା। କିନ୍ତୁ ରାସ୍ତାଟି ନାହିଁ ବୋଲି ଏଠି ସେ ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ରାସ୍ତା ଏବଂ ଏ ବ୍ରିଜଟି କେବେ ଉନ୍ନତି ହେଉଛି। ପୁରୀ ଜିଲ୍ଲା କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।